କରୋନା ଯୋଦ୍ଧାଙ୍କ ଉପରେ ପୁଷ୍ପବୃଷ୍ଟି। କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ନିକଟରେ ଟିକିନିଖି ଖବର ପହଞ୍ଚାଉଥିବା ନନ୍ଦିଘୋଷ ଟିଭି ଚ୍ୟାନେଲ ଉପରେ ପୁଷ୍ପବୃଷ୍ଟି କରାଯାଇଛି। ଭାରତୀୟ ଭାଷା ଆପଣାଅ ଅଭିଯାନ ଓ ୟୁ ଆଭିଏସନ ପକ୍ଷରୁ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଗଣମାଧ୍ୟମ କର୍ମଚାରୀଙ୍କ ମନୋବଳ ବୃଦ୍ଧି ନିମନ୍ତେ ଆକାଶମାର୍ଗରୁ ଫୁଲ ବର୍ଷା କରାଯାଇଛି। ଡ୍ରୋନ୍ ଯୋଗେ ଫୁଲବର୍ଷା କରାଯାଇ ନନ୍ଦିଘୋଷ ଟିଭି କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ନନ୍ଦିଘୋଷ ଟିଭି ଚ୍ୟାନେଲ ଏଡିଟର ଶିଶିର ଭଟ୍ଟମିଶ୍ର, ସିଇଓ ଜବର ସିଂ, ଇନପୁଟ ଏଡିଟର ଅଜିତ ଦାସ, ଆଉଟପୁଟ ଏଡିଟର ରଙ୍ଗାଧର ପଣ୍ଡାଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ତେଣୁକରି ସମାଜକୁ ସଚେତନ କରିବାରେ, ସଜାଗ କରିବାରେ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନଙ୍କର ଯେଉଁ ଭୂମିକା ରହିଛି ଏବଂ ସେଇ ଭୂମିକା ବଳରେ ଆଜି ସେମାନେ ସମସ୍ତ ଜନସାଧାରଣଙ୍କ ହୃଦୟରେ ଏକ କରୋନା ଯୋଦ୍ଧା ଭାବେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତେଣୁକରି ଆମେ ଭାରତୀୟ ଭାଷା ଆପଣାନ୍ତୁ ଅଭିଯାନ ଏବଂ ୟୁ ଆଭିଏସନ ତରଫରୁ ଏକ ଚିନ୍ତାଧାରା କଲୁ ଯେ ଆମେ ତାକୁ ସମ୍ମାନ ଜଣାଇବା ପାଇଁ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରାଯାଇଛି। ଏବଂ ଆଜି ଏକ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ହାରିବ କରୋନା, ଜିତିବ ଓଡ଼ିଶା।
ଆମେ ଦେଖିଲୁ how relentlessly and selflessly, dedicatedly the media and press have covered the whole event without being afraid of the situation. So we were very fortunate that we wanted to do this event wherein we can drop flowers on the media and give them honor that they have selflessly served and covered the whole operations.